ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ପାଠ କରିବା। ଆଜିର ଆମର ଏ ଅଧ୍ୟାୟରେ ଗସାଗୁ ଲସାଗୁ ସମ୍ବନ୍ଧୀୟ ଆଲୋଚନା କରିବା। ଆମେ ପୂର୍ବ କ୍ଲାସରେ ଗସାଗୁ ଲସାଗୁ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ତାର କେମିତି ଗସାଗୁ ନିର୍ଣ୍ଣୟ କରାଯାଏ ଦୁଇଟି ସଂଖ୍ୟାର, ତିନୋଟି ସଂଖ୍ୟାର, ସେ ବିଷୟରେ ଆମେ ଧାରଣା ଦେଇଥିଲେ ଏବଂ କିଛି ନମ୍ବର ମଧ୍ୟ ଆମେ କରିଥିଲେ। ଆଜି ଆମେ ଅବଶିଷ୍ଟାଂଶର କିଛି ନମ୍ବର ଆଜି ଆମେ ଆରମ୍ଭ କରିବା। ହେଲା, ଦେଖ, ଆଜି ଆମେ କରିବା ବହିର ଦେଖ, ସେ କହିଛି ତିନୋଟି ସଂଖ୍ୟାର ଲସାଗୁ ଦେଇଛି 7 ନମ୍ବରରେ 180 ଏବଂ ଗସାଗୁ ଦେଇଛି, ଲସାଗୁ ଦେଇଛି 180 ଏବଂ ଗସାଗୁ ଦେଇ ତିନୋଟି ସଂଖ୍ୟା, ଗସାଗୁ ଦେଇଛି 6, ଲସାଗୁ ଗସାଗୁ ତିନୋଟି ସଂଖ୍ୟାର, ଏବଂ ଗୋଟିଏ ସଂଖ୍ୟା ଅନ୍ୟଟି, ଗୋଟିଏ ସଂଖ୍ୟା 15, ଅନ୍ୟଟି 18 ହେଲେ ତୃତୀୟ ସଂଖ୍ୟାଟି କେତେ? ତିନିଟା ସଂଖ୍ୟାରୁ ଗୋଟିଏ ଦେଇଛି 15, ଗୋଟିଏ 18, ଆଉ ଗୋଟେ ଦେଇନି। ତିନିଟା ସଂଖ୍ୟାର ଗସାଗୁ ଲସାଗୁ ଦେଇଛି। ଆଚ୍ଛା, ସେମାନଙ୍କ ମଧ୍ୟରୁ ଦିଟା ସଂଖ୍ୟା ଦେଇଦେଇଛି, ଆଉ ଗୋଟିଏ ସଂଖ୍ୟା ମଧ୍ୟ ସେ ଦେଇନି। ତେଣୁ ଆମେ ଏଇ ଯୋଉ ଦିଟି ସଂଖ୍ୟା ଦେଇଛି, ଆର ଆମେ ବାହାର କରିଦବା। ହେଲା, ଗସାଗୁ ବାହାର କରିଦେଇକି ଆମେ ଦେଖିବା ତାର ଆର ଲସାଗୁଟା କେତେ ହଉଛି। ତିନିଟା ସଂଖ୍ୟାରୁ ତିନିଟା ସଂଖ୍ୟା ଲସାଗୁ ଏତିକି ଏବଂ ତିନିଟା ସଂଖ୍ୟାର ଗସାଗୁ ମଧ୍ୟ ଏତିକି। ଏଇ ଦିଟା ସଂଖ୍ୟା ଲସାଗୁ କେତେ ଆମେ ବାହାର କରିଦବା। ଦେଖ, ଆମେ ଜାଣିଛେ ଉଭୟରେ ଯୋଉଟା ବିଭାଜ୍ୟ ହେଉଛି ଆମେ ତାକୁ ବିଭାଜ୍ୟ କରିବା। ତେଣୁ ଆମେ ଦୁଇରେ ଉଭୟରେ କଟିଲାନି, ତିନି, ତିନି ହେଲେ ପାଞ୍ଚ ଟା ଛଅ। ତେଣୁ ଲସାଗୁ କେତେ ଆସିବ? 3 ଗୁଣନ 5 ଗୁଣନ 6, ତେଣୁ 90। ତେଣୁ ଆମେ ଏଇ ଯୋଉ ତିନିଟା ସଂଖ୍ୟାରୁ ଦିଟା ସଂଖ୍ୟା ଯୋଉ ଦେଇଥିଲା, ତାର ଲସାଗୁଟା ଆମେ ପାଇଗଲେ। ଏଥର ଆମେ ଦେଖିବା, ଏଇ ଯୋଉ ଲସାଗୁଟା ଦେଇଥିଲା 180, 180, ହଁ, 180 ଦେଇଥିଲା, ତାକୁ ଆମେ କଣ କରିବା ନା ଦେଖିବା ଆମର ଏ ଲସାଗୁଟାକୁ ଆମେ ଭାଗ କରିବା। ତେଣୁ 180 2 ହେଲା। ତେଣୁ ଏଇ ଯୋଉ ଗସାଗୁଟି ଆମେ ପାଇଥିଲେ, ହଁ, ବର୍ତ୍ତମାନ ଆମକୁ ଏଇ ଯୋଉ ଆମର ଆର ଲସାଗୁ ଯୋଉ ଦୁଇଟା ସଂଖ୍ୟାର ପାଇଲେ, ତାକୁ ଆମେ ଭାଗ କରିଦେଲାଠୁ ଅନ୍ୟ ସଂଖ୍ୟାଟା ଆମେ ବାହାର କରିବା ସୁବିଧା ହେଇଯିବ। ଏଇ ଯୋଉ ଗସାଗୁରେ ଆମେ ଯଦି ତାକୁ ଏଇ ଯୋଉ ସଂଖ୍ୟାଟା ଭାଗଫଳଟା ପାଇଲା, ତାର ସଂଖ୍ୟାଟି ହବ 12 ହବ। ହେଲା ପିଲେ, ଦେଖ, ଏଇ ସଂଖ୍ୟାଟି ସେ କହିଛି 12। ଦେଖିବା ଏଇ ଯୋଉଟାରେ ହେଲା ଆର ଆମର ଲସାଗୁଟା 180 ହଉଛି ନା ନାହିଁ, ଗସାଗୁଟା 12 ହଉଛି ନା ନାହିଁ, ଆମେ ତାକୁ ପରୀକ୍ଷା କରିବା। ଦେଖିବା। ହେଲା, ତମେ ତାକୁ ପରୀକ୍ଷା କରିବ, ତିନୋଟି ସଂଖ୍ୟାର ଗସାଗୁ ହେଲା ବାହାର କରିଦବ ଏବଂ ଲସାଗୁ ବାହାର କରିଦେଇକି ଦେଖିବ ଏଇଟା କଣ ନା ଆମର ଗସାଗୁଟା ଆଉ ଲସାଗୁଟା ଠିକ ହଉଛି ନା। ସେ କହିଛି ଏଇଟା ଏତିକିରୁ କମ, ଅତି କମରେ ହେଲା, ଅତି କମରେ 12 ହେଲେ ଗସାଗୁ ହବନି, କାରଣ ଗସାଗୁ ଦେଖୁନା 15, 18, 12, ଆର ଗସାଗୁ କେତେ? ଏଇଟା ସବୁଥିରେ କୋଉଟାରେ କଟୁଛି? କିଛିରେ କଟୁନାହିଁ, କାରଣ ଆମେ ଜାଣିଛେ ଗସାଗୁ ତିନିଟା ଯାକ ବିଭାଜ୍ୟ ଦରକାର। ଏଟାରେ କଣ ହଉଛି? ଅତି କମରେ ଦିଟା ହେଲେ ଲସାଗୁ ବାହାରି ପାରିବ। ତେଣୁ ଅତି କମରେ 12ରୁ, ଅତି କମରେ 12ଟା ବା ସେ କହିଛି, ପ୍ରଶ୍ନଟି କହିଛି ତୃତୀୟ ସଂଖ୍ୟା ଅତି କମରେ କେତେ? ଏଠି 12 ହେଇଛି, 12 ହେଲେ ଅତି କମରେ ଏଟା ଗସାଗୁ ଆମର ହେଇପାରିବ। ତାପରେ ପିଲା, ଏଗୁଡ଼ା ଟିକେ କଷ୍ଟସାଧ୍ୟ ଗଣିତ, ଆକୁ ଆମେ ଆଉଲେ ଆଉଲେ ଦେଖିବା ଚେଷ୍ଟା କରିବା। ତାପରେ କହିଛି 8 ନମ୍ବର ଦେଖ ପିଲା, ସେ କହିଛି ଗୋଟେ ଲେମ୍ବୁର ଦାମ ସେ କହିଛି 35 ପଇସା। ଅତି କମରେ କେତେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ନେଲେ ଲେମ୍ବୁ ଆମେ କେତୋଟି ଲେମ୍ବୁ ପୂର୍ଣ୍ଣ ସଂଖ୍ୟକ ଟଙ୍କା ନେଇକି, ଅତି କମରେ କେତେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ନେଲେ କେତୋଟି ଲେମ୍ବୁଟା ଆମେ ଆଣିପାରିବା? ଦେଖିବା, ଆମେ ତାକୁ ସମାଧାନ କରିବା। ଆଚ୍ଛା, ଆମେ ଜାଣିଛେ ଗୋଟାଏ ଲେମ୍ବୁକୁ ହଉଛି ଆମର 35 ପଇସା। ଆମେ ପୂର୍ଣ୍ଣ ସଂଖ୍ୟା ପଇସା ନେଲେ 1 ଟଙ୍କା, 1 ଟଙ୍କାଟା ହଉଛି ଆମର 100 ପଇସା। ତେଣୁ ଏଇ ଯୋଉ 35 ପଇସା ଆଉ 100 ପଇସା ଅଛି, ତା ଭିତରେ ଆମେ ତାର ଲସାଗୁଟା ଆମେ କାଢିବା। ଦେଖିବା, 35 ପଇସା 100 ଟଙ୍କାରେ ଆମେ ତାର ଲସାଗୁ କାଢିଲେ ଦେଖିବା ଆମର କେତେଟା ଆସୁଛି। ହେଲା, ଦେଖ, 3ରେ କଟୁନି, 5ରେ କାଟିଲି 7, ଏଇଟା ଗଲେ 20। ତେଣୁ ଲସାଗୁଟା ଆସିବ 5 ଗୁଣନ 7 ଗୁଣନ 20, 35, 70। ଏତିକି ପଇସା ବା 7 ଟଙ୍କା। ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟକ 7 ଟଙ୍କା ହେଲେ ଆମର କଣ ହଉଛି ନା ବା 700 ପଇସା ଲସାଗୁ ଯୋଉଟା, ଏଇଟା 35 ଆଉ 100 ପଇସାର ଉଭୟର 700 ପଇସା। ଏଇ 700 ପଇସାର ଆମେ ଯଦି ଲେମ୍ବୁ କିଣିବା, ତାହେଲେ ଆମର କଣ ହବ? ପୂର୍ଣ୍ଣ ସଂଖ୍ୟକ ଲେମ୍ବୁ ଆମେ ପାଇପାରିବା। ଏଇ 700 ପଇସାରେ ଗୋଟାଏ ଲେମ୍ବୁର ଦାମ କେତେ? 35 ପଇସା ଅଛି। ତେଣୁ ଏଇ 700 ପଇସାରେ ଆମର କେତେଟି ଲେମ୍ବୁ ପାଇବା ଆମେ ଦେଖିବା। ତେଣୁ 700 ପଇସାକୁ ଆମେ 35 ପଇସାରେ ଭାଗ କରିଦେବା। ତେଣୁ 35 ଗୁଣ 70 ଏଇଟା। ତେଣୁ 20ଟି ଲେମ୍ବୁ ଆମେ ପୂର୍ଣ୍ଣ ସଂଖ୍ୟକ ପାଇପାରିବା। ତେଣୁ ଏଇଭଳି ପିଲାଏ ଆମେ ଆକୁ ଚେଷ୍ଟା କରିବା ସମାଧାନ କରିବାକୁ। ତାପରେ ଆମେ ଆଉ ଗୋଟେ ନମ୍ବରକୁ ଯିବା, ହେଲା। ଦେଖ, ତାପରେ ଦେଲା ପୂର୍ଣ୍ଣ ସଂଖ୍ୟକ ଲେମ୍ବୁରେ ପାଇଲା ପରେ 9 ନମ୍ବରକୁ ଆମେ ଯିବା। ଦୁଇଟି ସଂଖ୍ୟାର ଗସାଗୁ ଦେଇଛି, ଗୁଣଫଳ ଦେଇଛି, ଲସାଗୁ ମାଗିଛି। ଗସାଗୁ ଦେଇଛି 10 ନମ୍ବରଟା, ଏଇଟା ଏ 9 ନମ୍ବରଟା। ଗସାଗୁ ଦେଇଛି କେତେ? 16। ଗୁଣଫଳ ଦେଲା 1280। ଲସାଗୁ ମାଗିଛି। ଦେଖ ପିଲାଏ, ଗସାଗୁ ଦେଇଛି, ଗୁଣଫଳ ଦେଇ ଲସା। ଆମର ଗୋଟେ ସୂତ୍ର, ଆମର ଗସାଗୁ ଲସାଗୁ ସଂଖ୍ୟା ଦିଟା, ଯୋଉ ସଂଖ୍ୟା ଦିଟାରେ ଆମେ ଗସାଗୁ ଲସାଗୁ ହୁଏ, ତା ଭିତରେ ଗୋଟେ ସମ୍ପର୍କ ଅଛି। ଗସାଗୁ ଲସାଗୁ ଆଉ ସଂଖ୍ୟା ଦିଟାରେ ମନେକର ସଂଖ୍ୟା ଦିଟା ହଉଛି 2 ଆଉ 4। ଆଙ୍କର ସଂଖ୍ୟା କଣ ନା ଆର ଗସାଗୁ କଢାଯିବ ଏବଂ ଆର ଲସାଗୁ କଢାଯିବ। ଗସାଗୁ ଆଉ ଲସାଗୁ ଗୁଣିଦେଲେ ଯେତିକି ହଉଥିବ, ସଂଖ୍ୟା ଦ୍ୱୟର ଗୁଣଫଳ ମଧ୍ୟ ସେତିକି ହବ। ସୂତ୍ରଟି ହେଲା, ଦେଖ ପିଲା, ମୁଁ କାଟି 2 ହେଲେ 1 2। ତେଣୁ ଆର ଗସାଗୁ ଆସିଲା 2, ଲସାଗୁ କେତେ ଆସିଲା? 2 ଗୁଣନ 1 ଗୁଣନ 2 ବା 4। ଗସାଗୁ ଆଉ ଲସାଗୁ। ତେଣୁ ଏଇ ସଂଖ୍ୟା ଦିଟାକୁ ଗୁଣିଦେଲେ ଯେତିକି ହବ, ଆର ଗସାଗୁ ଆଉ ଲସାଗୁକୁ ଗୁଣିଦେଲେ ସେତିକି ହବ। ହଉ ନାଇଁ? ତେଣୁ ସେଇ ନିୟମ ପକେଇ ଆମେ ୟାକୁ ସମାଧାନ କରିବା। ଦେଖ ପିଲେ, ଆମର ଦୁଇ ସଂଖ୍ୟାର ଗସାଗୁ ଦେଇ 16 ଆଉ ଗୁଣଫଳ ଦେଇଛି 1280, ହେଲା। ତେଣୁ ଆମେ ଜାଣିଲେ ସଂଖ୍ୟା ଦ୍ୱୟର ଗୁଣଫଳ ଯିଏକି ଗସାଗୁ ଗୁଣନ ଲସାଗୁ। ଏଇ ନିୟମରେ ଆମେ ଜାଣିଲେ ସଂଖ୍ୟା ଦିଟା ଗୁଣିଦେଲେ ଯେତିକି ହଉଥିବ, ତାର ଗସାଗୁ ଆଉ ଲସାଗୁ ଗୁଣଫଳ ସେତିକି ହବ। ଆଚ୍ଛା, ସଂଖ୍ୟା ଦିଟା ଗୁଣଫଳ କେତେ ଦେଇଛି? 1280। ସଂଖ୍ୟା ଦିଟା ଗୁଣିଲେ, ସଂଖ୍ୟା ଦିଟାକୁ ଆମର ଗୁଣିଲେ ହେଲେ, ତେଣୁ ଆମର ଗସାଗୁ କେତେ ଦେଲା? ଗସାଗୁ ପାଇଲା 16 ଇଣ୍ଟୁ ଲସାଗୁ। ସଂଖ୍ୟା ଦିଟା ଜଣା ନାହିଁ, କିନ୍ତୁ ଗସାଗୁଟା ଜଣା ଅଛି, ଗୁଣଫଳ ଦିଟା ଅଛି। ତେଣୁ ଆମେ ଲସାଗୁ କେମିତି ବାହାର କରିବା? ଲସାଗୁ is equal to 1280 ବିଭକ୍ତକ 16। ତେଣୁ ଲସାଗୁଟା ଆମର ବାହାରିଗଲା 1280 ବାଇ 16। ଆକୁ ଆମେ ଲଘିଷ୍ଠ କରିଦେବା। ତାହେଲେ ପିଲା, ମୁଁ 4ରେ କାଟିଲି, 4 3 12, 4 2 16, 4 କାଟିଲେ 4, ପୁଣି ଏ 4 କଟିଗଲା, 4 ଅଷ୍ଟା 32, 0 ହେଲା। ଅତଏବ ପିଲା, ଲସାଗୁ ହେଲା ଆମର କେତେ? 80। ତେଣୁ ଏଇଭଳି ଆମେ ଗସାଗୁ ଲସାଗୁ ଦେଇଥିଲେ। ଆଚ୍ଛା ପିଲା, ଗସାଗୁ ଲସାଗୁ ଦେଇଛି, ସଂଖ୍ୟା ଦ୍ୱୟ ବାହାର କରିବାର ଗୁଣଫଳ ବାହାର କରିବା ସହଜ, ସଂଖ୍ୟା ଦୁଇଟା ଗୁଣିଦେଲେ ଗସାଗୁ ଲସାଗୁର ଗୁଣଫଳରେ ହେଇଯିବ। ତାପରେ ପିଲା ଆମର ଦେଖିବା, ତେଣୁ ଆମେ କଣ କଲେ ଆଜି? 7 ନମ୍ବର କଲେ, 8 ନମ୍ବର କଲେ, 9 ନମ୍ବର କଲେ, ହେଲା। ଆଚ୍ଛା, ହେଲେ 6 ନମ୍ବରଟି ଆମେ ସେ ପୂର୍ବ କ୍ଲାସରେ ଆମେ ଛାଡ଼ି ଦେଇଥିଲେ, 6 ନମ୍ବରଟି ମଧ୍ୟ କରିଦଉଛି। ଦୁଇଟି ସଂଖ୍ୟା ମଧ୍ୟରୁ ବଡ ସଂଖ୍ୟା ସାନ ସଂଖ୍ୟାର ସେମାନଙ୍କର ଗସାଗୁ ଦେଇଛି 2। ପିଲା ଦେଖ, ମୁଁ ଆର କ୍ଲାସରେ ପଢେଇଥିଲି ଦୁଇଟି କ୍ରମିକ ସଂଖ୍ୟା 3, 4, ଏମାନଙ୍କର ଗସାଗୁ କେତେ ହବ ନା, ଗସାଗୁ ଯେହେତୁ ଏଇଟା କ୍ରମିକ ସଂଖ୍ୟା, ତାର ଗସାଗୁଟା ସବୁବେଳେ 1 ଆସିବ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁଟା ସବୁବେଳେ ଆସୁଛି 1 ଆସୁଛି, ହେଲା। ଆଚ୍ଛା, ଲସାଗୁ ସେଇ ସଂଖ୍ୟା ଦ୍ୱାରା ଗୁଣଫଳ। ଅବଜେକ୍ଟିଭ ଟାଇପରେ ତମର ଏକ ମାର୍କିଆ ପ୍ରଶ୍ନ ଆସିପାରେ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସର୍ବଦା କେତେ, ଆଉ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ। ଲସାଗୁ ହେଲା ସଂଖ୍ୟା ଦ୍ୱାରା ଗୁଣଫଳ, ଗସାଗୁ ହେଲା ସର୍ବଦା 1। ଆଚ୍ଛା, ସେ କହୁଛି ଗସାଗୁ 2 ଦେଇଛି, କୋଉ କ୍ଷେତ୍ରରେ ଦିଟା ସଂଖ୍ୟାର ଗସାଗୁ 2 ହୁଏ, ହେଲା ପିଲା, ସେଇଟା ଆମେ ମଧ୍ୟ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଯେ ଯଦି ଦିଟାଙ୍କ ଧର ଗୋଟେ ସଂଖ୍ୟା ମୁଁ ନେଲି 5, 5ର ପୂର୍ବବର୍ତ୍ତୀ ସଂଖ୍ୟା 4 ଆଉ 5ର ପରବର୍ତ୍ତୀ ସଂଖ୍ୟା 6, ଏଇ 4 ଆଉ 6 ଏଇ ଦିଟାଙ୍କ ମଧ୍ୟରେ ଯେତେବେଳେ ମୁଁ ତାକୁ 2ରେ ହରି ଦଉଛି, 2 ଦୁନେ 4, 2 3 6, ଆର ଗସାଗୁଟା ଆମର 2 ଆସୁଛି। ଯେକୌଣସି ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ତାକୁ ସଂଖ୍ୟାକୁ, ହଁ, ତମର ଆମେ ଯୋଉଟା କରିଥିଲେ କୋଉ ନମ୍ବରରେ ଗୋଟିଏ, ହେଲା, ଏ ଦୁଇଟି ଏକାନ୍ତର କୋଣ, ହେଲା, ଯଦି ପ୍ରଥମେ ଯୁଗ୍ମ ସେଇଟା ଗସାଗୁ କେମିତି ଏଇଟାରେ ଯୋଉ ବାହାରିଥିଲା ବା ଇଏରେ, ତେଣୁ ଏଇଭଳି ଯଦି ଦୁଇଟି ଆସିବ ସଂଖ୍ୟା, ତାର ଗସାଗୁ ଆମେ ବାହାର କଲା ବେଳକୁ ତେଣୁ ଏଇଭଳିରେ ଗସାଗୁଟା 2 ଆସିବ। ତେଣୁ ଏଇ କ୍ଷେତ୍ରରେ ସେ କହିଛି ସଂଖ୍ୟା ଗସାଗୁଟା 2 ହେଇଛି, ହେଲା। ସେ କହିଛି ଦୁଇ ସଂଖ୍ୟା ବଡ ସଂଖ୍ୟା ସାନ ସଂଖ୍ୟାର, ବଡ ସଂଖ୍ୟା ସାନ ସଂଖ୍ୟାର କେତେ ଗୁଣ କହିଛି ନା 1.1/2 ବା 3/2, 1.1/2, 3 ବାଇ ଏତିକି ଗୁଣ ସାନ ସଂଖ୍ୟାର, ହେଲା। ଯେହେତୁ ଆମକୁ ଗସାଗୁଟା ଦେଇ ଦେଇଛି, ଏ ଲସାଗୁଟା ଦେଇ ଦେଇଛି ବୋଧେ, ହେଲା, ନାଇଁ ଗସାଗୁ, ହେଲା, ଗସାଗୁଟି ଦେଇ ଦେଇଛି 2। ତେଣୁ ଆମର ସାନ ସଂଖ୍ୟାରେ ବା ଏଇ ଯୋଉ ଦୁଇଟାକୁ ଆଦିରେ ଆମେ ଯଦି ଗୁଣିଦେବା, ବଡ ସଂଖ୍ୟାର 2 ଗୁଣ 2 ଗୁଣ 2 ଗୁଣ, ଯିଏକି ସାନ ସଂଖ୍ୟାର 3 ଗୁଣ ସହ ସମାନ, is equal to ବଡ ସଂଖ୍ୟାରେ 2 ଗୁଣିଲେ ଯେତିକି ହବ, ସାନ ସଂଖ୍ୟାରେ 3 ଗୁଣିଲେ ସେତିକି ହବ। ତେଣୁ ଯେହେତୁ ଗସାଗୁଟା ଆମ 2 ଦେଇଛି, ତା ଦେହରେ ଆମେ ଯଦି 3 ଗୁଣି ଦବା, ତାହେଲେ ଆମେ ବଡ ସଂଖ୍ୟାଟା ଆମେ ପାଇପାରିବା, ହେଲା। ଆଉ ସାନ ସଂଖ୍ୟାଟା କେମିତି ପାଇବା ନା ସେଇ ଯୋଉ ଗସାଗୁଟା ଅଛି ତା ଦେହରେ ଯଦି ଆମେ 2 3/2, 3 ଗୁଣ 2 ଗୁଣରୁ 2 ଗୁଣି ଦବା, ତାହେଲେ ଏଇଟା ଆମର ସାନ ସଂଖ୍ୟା ହେଇଯିବ। ତେଣୁ ଏଇଟା ଆମର ବଡ ସଂଖ୍ୟା ଏବଂ ଏଇଟା ଆମର ସାନ ସଂଖ୍ୟା। ତେଣୁ ଏଇଭଳି ଆମେ ଆକୁ ନିର୍ଣ୍ଣୟ କରିପାରିବା। ତାପରେ ପିଲା ଦେଖ, ଦେଖ ପିଲା, ତାପରେ ଆମର ଏଇ ଯୋଉ ବଡ ସଂଖ୍ୟା ସାନ ସଂଖ୍ୟା ପାଇଲେ, ତାପରେ ଆମର ଏଇଟା ଆମେ 5 ନମ୍ବର ଯାଏ ସେଥରିକ କରିଥିଲେ, ସେ 5 ନମ୍ବର ଯାଏ କରିଥିଲେ ଏବଂ ଆଜି 6, 7, 8, 9 ହେଇଗଲା। 10 ନମ୍ବରଟି ପିଲା ଦେଖ, ତମେ ଚେଷ୍ଟା କରିବ, ଆଜି ତ ସମୟ ପାଖାପାଖି ହେଇଗଲାଣି। ତେଣୁ 10 ନମ୍ବରଟି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ତମେ ଜାଣିଛ ଯେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏଇଟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ସଂଖ୍ୟା, ଆର ନିକଟତମ ଦେଇକି ସଂଖ୍ୟା କାଢିବ, ଯିଏକି ଏଇ 20, 10, 20 ଏବଂ 40 ଦ୍ୱାରା ବିଭାଜିତ। ମୁଁ କହିଦଉଛି ତମେ ତାକୁ ଆଉ ଘରେ ଚେଷ୍ଟା କରିବ ଏବଂ ବାକି ଗୁଡ଼ିକ ଟ୍ରାଏଲ୍ କରିବ। ଯଦି ନ ହେଇଥିବ, ଆମେ ନେକ୍ସଟ କ୍ଲାସ ତାକୁ ଆଲୋଚନା କରିବା। କଣ କରିବା ନା, ଆକୁ ଆମେ ଆର ଲସାଗୁଟା ବାହାର କରିଦବା। କାହାର? 10, 20, 40ର ଲସାଗୁଟା ଆମର ଯେତିକି ପାଇବା, ତାକୁ ଆମେ ଆଧିରେ ଭାଗ କରିବା। ଭାଗ କରିକି ଦେଖିବା କେତେ ବଳୁଛି ବା କେତେ ପଡି କେତେ ବଳୁଛି। ଯୋଉଟା ବଳୁଛି ତାକୁ ଯଦି ଆମେ ମାଇନସ କରିଦବା, ପୂର୍ବବର୍ତ୍ତୀଟା ଆମେ ପାଇଯିବା। ଏବଂ ଯୋଉଗୁଡାକ ଭାଗ ଫଳଟା ଆସୁଛି, ତା ଦେହରେ ଭାଗ ଫଳଟା କେତେ ପଇଲା, ତାର ସେତିକି ଗୁଣରୁ ଆ ଦେହରେ ଆମେ ଯଦି ଇଏ କରିଦବା, ତାର ଯେମିତି ଆମର 100ର ନିକଟତମ ଦୁଇଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କି 7 ଦ୍ୱାରା ବିଭାଜ୍ୟ ଆମେ ଯୋଉ ବାହାର କରୁ, ସେଇ ନିୟମ ପ୍ରୟୋଗ କରି ଆ ଦେହରୁ ଭାଗଫଳଟି ବିୟୋଗ କରି ଗୋଟେ ପାଇଯିବା। ଏବଂ ଆମେ ଯୋଉଟା ଭାଗ, ଏ ଯୋଉ ଆମର ଭାଗଶେଷଟିକୁ ଆକୁ ବିୟୋଗ କରିଦେଲେ ଆର ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଯିବା। ଏବଂ ଆର ନିକଟତମ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଯୋଉ ଆମେ ହରୁଛେ ହେଲା ଲସାଗୁରେ, ସେ ଲସାଗୁର ଭାଗଫଳ କେତେ ପଡ଼ିଲା ତାର ପରବର୍ତ୍ତୀ ସଂଖ୍ୟାକୁ ଯିବା। ଧର ଭାଗଫଳ ପଡୁଛି 13 କି 15, 15 ପର 16, ତେଣୁ ଲସାଗୁଟା ଯେତିକି ବାହାରିବ ତା ଦେହରେ 15 ଗୁଣି ପରବର୍ତ୍ତୀ ସଂଖ୍ୟା 16 ଗୁଣି ତା ଦେହରୁ ଏଇଟା ହେଲେ ତାର ପରବର୍ତ୍ତୀ ସଂଖ୍ୟାଟି ପାଇଯିବ। ତେଣୁ ଏଇଭଳି ଆମେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାଟି ଆମେ ମଧ୍ୟ ନିର୍ଣ୍ଣୟ କରିପାରିବା। ଏଇ ପାଞ୍ଚଟି ଆଜି ସମାଧାନ କଲେ, ବାକି ତମେ ଆକୁ ଗୁଡ଼ିକୁ ଘରେ କରିଥିବ। ନେକ୍ସଟ କ୍ଲାସରେ ଆମେ ଆଉ ବିଷୟରେ ଆଉ ଅଧିକ ଆଲୋଚନା।